ତମେ କି ବେଶ ଧାରଣ କରି ଆସିଛ? କି ବେଶ ଧାରଣ କରି ଆସିଛ?
ମୁଁ ତ ନିଜେ ଜାଣିନି।
ଆଉ ତମେ ନିଜେ ଜାଣିନ?
ମୋ ମା ଯେତେବେଳେ ପିନ୍ଧେଇ ଦେଲେ, ମତେ ସେତେବେଳେ କହିଦେଲେନି, ଆଉ ମୁଁ ମଧ୍ୟ କହିଲିନି ଯେ ମୁଁ କୋଉ ବେଶ ଧାରଣ କରିଛି, ମତେ କୁହ।
ଓହୋ, ଆମେ କହିବୁ? ଆରେ ବଢିଆ କୋଶ୍ଚିନ୍ ଆମ ପାଇଁକା। ହଉ, ବଡ ଗୁରୁମା କୁହନ୍ତୁ, ସେ କୋଉ ବେଶ ଧାରଣ କରିଛନ୍ତି?
ମା, ମାମା କହିନାହାନ୍ତି?
ନା।
ମାମା କହିଲେ ଯେ ଗୁରୁମା ମାନଙ୍କୁ ପଚାରିବ, ସେମାନେ କହିବେ। ତାଙ୍କ ପାଇଁ ପ୍ରଶ୍ନ ଏଇଟା ନୁହେଁ? ମାମାଙ୍କୁ ପଚାରିଲ। କଣ ବନେଇଛ?
କଣ ବନେଇଛ? ମତେ ପ୍ରବଚିକା ବନେଇଛନ୍ତି। ହଁ। ଓମ୍ ଅଖଣ୍ଡ ମଣ୍ଡଳାକାୟಂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜୀ ଗୁରୁମା ମାନଙ୍କୁ ମୋର ପ୍ରଣାମ, ମୋର ଭୂମିଷ୍ଠ ପ୍ରଣାମ। ମୋ ସହିତ ପଢୁଥିବା ସହପାଠୀମାନେ ଆଉ ମୋର ସାଙ୍ଗସାଥି ମାନଙ୍କୁ ଆଉ ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ ମୋର ସ୍ନେହ। ବଡ଼ ଭାଇ ଭଉଣୀ ଏବଂ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଜି ମୁଁ ଆପଣମାନଙ୍କୁ ଏକ ସୁନ୍ଦର କାହାଣୀଟେ କହିବି। କାହାଣୀଟି ହେଉଛି ବାପ ଆଉ ଝିଅଙ୍କର। ଥରେ ଜଣେ ବାପା ତାଙ୍କ ଝିଅଙ୍କୁ ନେଇକି ଗୋଟେ ଜାଗାକୁ ଯାଉଥିଲେ। ମଝିରେ ନଈ ପଡ଼ିଲା। ସେ ନଈର ସୁଅ ଏତେ ଅଧିକ ଥିଲା, ଅନେଇଲାକୁ ବହୁତ ଡର ଲାଗୁଥିଲା। ବାପା ଝିଅକୁ କହୁଥାନ୍ତି, "ଝିଅରେ, ତୁ ମୋ ହାତ ଧରି ପକା, କାଳେ ପଡ଼ି ପାଡ଼ି ଯିବୁ।" ଝିଅ କହିଲେ, "ନାଇଁ ବାପା, ଆପଣ ମୋ ହାତ ଧରନ୍ତୁ।" ବାପା ଝିଅର ହାତ ଧରି ଗୋଟେ ବାଇକ୍ ଚାଲିଛନ୍ତି କି ନାହିଁ, ଝିଅ କହିଲେ, "ନାଇଁ ବାପା, ଆପଣ ମୋ ହାତ ଧରନ୍ତୁ।" ବାପା ଝିଅର ହାତ ଧରି ଗୋଟେ ବାଇକ୍ ଚାଲିଛନ୍ତି, କହିଲେ ଯେ ତୁ ମୋ ହାତ ଧର, ମୁଁ ତୋ ହାତ ଧର, ଦିଟା ତ ଏକା କଥା ହେଲା ନା? ଝିଅ କହିଲେ, "ନାଇଁ ବାପା, ଏକା କଥା ନୁହେଁ। ମୁଁ ଯଦି ଆପଣଙ୍କ ହାତ ଧରିବି, ତାହେଲେ ଡର ଅବସ୍ଥାରେ ବି ଆପଣଙ୍କ ହାତ ଖସେଇ ଦେଇପାରେ। ଯଦି ଆପଣ ମୋ ହାତ ଧରିବେ, ତାହେଲେ ମୋର ପୁରା ବିଶ୍ୱାସ ଅଛି, ଆପଣ ମୋ ହାତ ତଳ ଆପଣ ମୋତେ ତଳକୁ ଖସିବାକୁ କେବେ ବି ଦେବେ ନାହିଁ।" ତାପରେ ବାପା ତାଙ୍କ ଝିଅଙ୍କ ହାତ ଧରି ସେଇ ପୋଲରୁ ପାର ହେଇଗଲେ, ମାନେ ନଈରୁ ପାର ହେଇଗଲେ। ଆମେ ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରୁଛେ, ସେତେବେଳେ ଆମର ଭଗବାନଙ୍କ ଉପରେ ଏ ବିଶ୍ୱାସ ରହିବା ଉଚିତ ଯେ ଭଗବାନ, ଆପଣ ଆମ ହାତ ସବୁବେଳେ ଧରିଥାନ୍ତୁ।
Very good, very good, very good ମାମା।
ଧନ୍ୟବାଦ, ଧନ୍ୟବାଦ ଦିବ୍ୟା, ବଢିଆ କାହାଣୀ ଦେଲେ।
ବଢିଆ ମେସେଜ ପ୍ରବଚିକା ମହୋଦୟ, ବଢିଆ ମେସେଜଟା ଦେଲା। ଧନ୍ୟବାଦ।